ପୁରୀ ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ନବରାତ୍ର ପୂଜା ଚାଲିଛି। ମହା ଆଡ଼ମ୍ବରେ ନହେଲେ ମଧ୍ୟ ପୁରା ରୀତିନୀତି ସହିତ ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଛି। କରୋନା କଟକଣା ଭିତରେ ଚାଲିଛି ମାଙ୍କର ଆରାଧନା। ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୁରୀରେ କିଭଳି ଚାଲିଛି, ଶ୍ୟାମାକାଳୀ ମନ୍ଦିରରେ କିଭଳି ଚାଲିଛି ମାଙ୍କର ଆରାଧନା? ଆପଣ ଜାଣିଥିବେ କରୋନା କଟକଣା ରହିଛି, ତାରି ଭିତରେ କିନ୍ତୁ ସୁରୁଖୁରୁରେ ମାଙ୍କର ପୂଜାର୍ଚ୍ଚନା ସବୁଆଡ଼େ ଚାଲୁଛି। ତ ଆପଣ ଶ୍ୟାମାକାଳୀ ମନ୍ଦିରରେ କ'ଣ ପୂଜାର ମହାତ୍ମ୍ୟ କେମିତି ଦେଖୁଛନ୍ତି? ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେହେତୁ ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏ ସମସ୍ତ ପୂଜା ପାଠ କରାଯାଉଛି। ଆମେ ଅଛୁ ଗଜପତି ମହାରାଜଙ୍କ ଯେଉଁ ଘର ଠାକୁରାଣୀ ବୋଲି କୁହାଯାଉଛି ମା ଶ୍ୟାମାକାଳୀଙ୍କର, ଏଇଟା ହେଉଛି ପୀଠ ଏବଂ ବିଶେଷ ସେଠି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ବିଶେଷ ଭାବେ। ଏବଂ ଯେଭଳି ଭାବରେ ପୁରୀରେ ଆପଣ ଜାଣିଥିବେ ନିଆରା ଏବଂ ସ୍ୱତନ୍ତ୍ର ପରମ୍ପରା ଏଠି ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶରତବାବୁ, ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଶେଷ ଭାବେ ଚଳିତ ବର୍ଷ କୋଭିଡ କଟକଣାରେ ସବୁକିଛି ହଜିଯାଇଛି, ଯାହାକି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏ ସମସ୍ତ ପୂଜା କରାଯାଉଛି। ଏବଂ ଆମେ ଅଛେ ଶ୍ୟାମାକାଳୀଙ୍କ ମନ୍ଦିର, ଯାହାକି ଗଜପତିଙ୍କର ଇଏ ହେଉଛନ୍ତି ଘର ଠାକୁରାଣୀ ବୋଲି କୁହାଯାଉଛି। କିଭଳି ଭାବେ ଦେଖୁଛନ୍ତି ମାହୋଲକୁ?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ଆଦିଶକ୍ତି ଶକ୍ତି ସ୍ୱରୂପିଣୀ ବର୍ତ୍ତମାନ ଆବିର୍ଭାବ ହୋଇଛନ୍ତି ଧରାରେ। ଆଶ୍ୱିନ ମାସ କାଶତଣ୍ଡି ଫୁଲର ସମ୍ଭାରରେ ଏ ଧରାବକ୍ଷ ଅତୀବ ସୌନ୍ଦର୍ଯ୍ୟମୟ ହେଇଛି। ମା ବର୍ତ୍ତମାନ ଓହ୍ଲେଇଛନ୍ତି ରକ୍ଷା କରିବା ପାଇଁ, ଇତର ଜନ ଦୁର୍ଗତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁକା, ଦୁଷ୍କୃତଙ୍କୁ ନାଶିବା ପାଇଁକା ଆସିଛନ୍ତି। କିନ୍ତୁ କେବଳ ଗୋଟିଏ ଜିନିଷ ଏଠି ପରିଲକ୍ଷିତ ହେଉଛି, ଆମେ ବର୍ତ୍ତମାନ ଠିଆ ହେଇଛେ ସେଇ ଇତିହାସକୁ ଫେରିଯିବା, ଯେଉଁ ଗଜପତିଙ୍କର ଯିଏ ବର୍ତ୍ତମାନ ପୀଠସ୍ୱରୀ ମା ଶ୍ୟାମାକାଳୀ, ବାଲି ନହରର ଯିଏ ବର୍ତ୍ତମାନ ରକ୍ଷା କରୁଥିଲେ ଏ ଶ୍ରୀକ୍ଷେତ୍ରକୁ। ଏଠି ବର୍ତ୍ତମାନ ସପ୍ତ ମାତୃକା ଅଛନ୍ତି, ଦଶ ମହାବିଦ୍ୟା ଅଛନ୍ତି, ଶ୍ରୀକ୍ଷେତ୍ରକୁ ସମସ୍ତେ ସୁରକ୍ଷା ଦେଇଥାନ୍ତି। ସେଇ ଶ୍ୟାମାକାଳୀଙ୍କ ପୀଠରେ ଆମେ ଅଛେ। ଆଜି ବର୍ତ୍ତମାନ ଚତୁର୍ଥୀ ଦିବସ ନବରାତ୍ରିର, ଆଜି ଉତ୍ସବ ମୁଖର ବହୁତ ଭାବରେ ହେଇଥାନ୍ତା। ସେଇ ପଶ୍ଚିମବଙ୍ଗରୁ ଯାତ୍ରୀମାନେ ଆସିଥାନ୍ତେ, କାହିଁକିନା ସେମାନେ ସବୁ କାଳୀଙ୍କର ଭକ୍ତ, ଏଠି ଶ୍ୟାମାକାଳୀଙ୍କୁ ଦର୍ଶନ କରିଥାନ୍ତେ। କିନ୍ତୁ ଆଜି କେବଳ ନିଆରା ମନ୍ଦିର ଶୂନ୍ୟ। ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେ ପର୍ଯ୍ୟନ୍ତ ନ ଖୋଲିଛି, ଅନ୍ୟାନ୍ୟ ପୀଠ ଦେବାଦେବୀମାନେ ମଧ୍ୟ ବର୍ତ୍ତମାନ ଉନ୍ମୁକ୍ତ ହେଇପାରିନାହାନ୍ତି।
ମୋ ସହିତ ମଧ୍ୟ ପୂଜକ ଅଛନ୍ତି। ଶ୍ୟାମାକାଳୀଙ୍କର କ'ଣ କ'ଣ ନୀତିକାନ୍ତି ଚାଲିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଚାଲିଛି ମାଙ୍କର ପୂଜା ପାଠ, କ'ଣ ଚାଲିଛି ନୀତିକାନ୍ତି, କ'ଣ ଚାଲିଛି?
ମାଙ୍କର ସବୁ ଯେମିତି ପ୍ରତିଦିନ ନୀତିର ସେମିତି ନୀତି ଅଛି, କିନ୍ତୁ ମୂଳାଷ୍ଟମୀଠୁ ମାଙ୍କଠି ପ୍ରତିଦିନ ଚଣ୍ଡୀ ପାଠ ହେଉଛି। ରାତି ଓଳି ମାଙ୍କର ଶଙ୍ଖୁଡ଼ି ଭୋଗ ନାହିଁ, ଶଙ୍ଖୁଡ଼ି ଭୋଗ ହେଉଛି, ପୋଡ଼ା ବଳି ହେଉଛି, ଏହିପରି ହେଉଛି। ଆମର ଏଠି 3 ଦିନ ଭାବରେ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ।
ବିଶେଷ ଭାବେ ଯେହେତୁ ଲୋକଙ୍କର ଗହଳି ଚହଳି ଲାଗିବା କଥା, କୋଭିଡ କଟକଣାରେ ପ୍ରଶାସନର ଯେଉଁ କଟକଣା ରହିଛି ସେଥିପାଇଁ ଖାଁ ଖାଁ ରହିଛି।
ଏ ଖାଁ ଖାଁ ରହୁଛି, ବଟ୍ ମାଙ୍କ ମେନ୍ ଦ୍ୱାର ବନ୍ଦ ସବୁ। ଆଉ
ନିହାତି ପକ୍ଷେ ରିମା, ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ କଟକଣା ଭିତରେ ସମସ୍ତ ପୂଜାପାଠ କରାଯାଉଛି। କେବଳ ଇଏ ହେଉଛନ୍ତି ଶ୍ୟାମାକାଳୀ ରହିଛନ୍ତି, ଯାହାକି ଏଠି 3 ଦିନ ପୂଜା କରାଯାଉଛି। ଏବଂ ବିଶେଷ ଭାବେ ଏବେ ଗଜପତିଙ୍କର ଇଏ ହେଉଛନ୍ତି ଘର ଠାକୁରାଣୀ କୁହାଯାଉଛି ଏବଂ ଯାହାକି ପୁରୁଣା ନହର, ବାଲିସାହିର ପୁରୁଣା ନହରରେ ଅବସ୍ଥିତ ଅଛନ୍ତି ମା। ଏବଂ ଏଠି ଧୁମଧାମର ସହିତ ପାଳନ କରାଯାଇଥାଏ ଏବଂ ଚଣ୍ଡୀପାଠ କରାଯାଇଥାଏ ଷୋଳ ପୂଜାଠାରୁ। କାହିଁକିନା ଆପଣ ଜାଣନ୍ତି ଏଠି ପୀଠରୁ ପୂଜା ମଣ୍ଡପରେ ସବୁ ମୃଢ଼ ମୂର୍ତ୍ତି ଏବଂ ବଡ଼ ବଡ଼ ମୂର୍ତ୍ତିମାନ ଏଠି ନିର୍ମାଣ କରାଯାଇଛି, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ପ୍ରଶାସନ କଟକଣା ରହିଛି ଯେ କୋଭିଡ କଟକଣା ଭିତରେ ଯେଭଳି ଭାବରେ ସାଧାରଣ ଭକ୍ତଟିଏ ପ୍ରବେଶ ନାହିଁ, କେବଳ ପୂଜାପାଠ ଏବଂ ସୀମିତ ପୁରୋହିତଙ୍କୁ ନେଇକି ପୂଜାପାଠ କରାଯିବାର ଯାହା ବିଧି ରହିଛି ସମସ୍ତେ ମାନିବାକୁ ଗାଇଡଲାଇନ
ଖାଲି ଖାଲି ରହିଛି, ସହ ପୂଜା ଅର୍ଚ୍ଚନା ଚାଲିଛି। ସୀମାଞ୍ଚଳ, ଯାହା ଆପଣ ଆଲୋଚନା କରୁଥିଲେ ମନ୍ଦିରର ପୂଜକଙ୍କ।